ପାଞ୍ଚଟି ପାର୍ଟି ଭିତରେ ସବୁଠୁ ଆଗରେ ରହିଛି ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ଗୌରୀ ଗଣନାଟ୍ୟ ପୁରା ହଇଚଇ ସୃଷ୍ଟି କରିଛି। ପାଖାପାଖି 3 ଦିନରେ ସେଇ ରିପିଟ୍ ନାଟକ ନେଇଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଗତକାଲି ସେଭଳି ଭାବେ ଲୋକ ଗହଳି ରହିଥିବା ବେଳେ ଟିକେଟ କାଉଣ୍ଟର ପୁରା ଭିଡ଼ ଜମିଥିଲା। ଆଜି ମଧ୍ୟ ପ୍ରଚାର ଗାଡ଼ି ପାଖାପାଖି ସକାଳ 6ଟାରୁ ଆରମ୍ଭ କଲାଣି ପ୍ରଚାର। କିଭଳି ଭାବେ ରାନୀ ପଣ୍ଡାକୁ ନେଇକି ହଇଚଇ ସୃଷ୍ଟି ହେଇଛି ଏବଂ ରାନୀ ପଣ୍ଡାଙ୍କ ଜୀବନୀ କାହାଣୀକୁ ନେଇକି ଏ ବର୍ଷ ନାଟକ ସୁପରହିଟ୍ ହେବାକୁ ଯାଉଛି ଏବଂ ସୁପରହିଟ୍ ମଧ୍ୟ ହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗାଁରେ ଗାଁରେ ଯେତେବେଳେ ପ୍ରଚାର ଗାଡ଼ି ବୁଲିଥାଏ, ପ୍ରଚାର ଗାଡ଼ି ପଛେ ପଛେ ଲୋକମାନେ ଜାଣିବାକୁ ପାଇଥାନ୍ତି ଯେ ଆଜି କୋଉ ପେଣ୍ଡାଲରେ କୋଉ ନାଟକ ଖେଳୁଛି। ସେଭଳି ଆମେ ଆଜି ଅଛୁ ଗୌରୀ ଗଣନାଟ୍ୟରେ, ସିଧାସଳଖ କଥା ହେବା। ଆଜି ମଧ୍ୟ ସେଇ ନାଟକ ହେଉଛି ଏବଂ ନାଟକରେ କ'ଣ ରହିଛି ଏବଂ କିପରି ସେମାନେ ଆନାଉନ୍ସମେଣ୍ଟ କରୁଛନ୍ତି।
ଆନନ୍ଦର ଦିନ ଆଜି। ଆମେ ଦେଖୁଛୁ ଏଠି 6 ରାତି ଆମ ପାର୍ଟି ଏଠି ସେଇ ଗୋଟିଏ ନାଟକ, ଆଜିକି 3 ରାତି। ବହୁତ ଭଲ ଲାଗୁଛି। ରାଣୀ
ନାଟକ ହୋଇଥାଏ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଆପଣ କ'ଣ କ'ଣ ସେଥିରେ ନେଇଥାନ୍ତି? କିଏ କିଏ ଅଭିନୟ କରୁଛନ୍ତି, କାହାକୁ ନେଇ?
ରାଣୀ ପଣ୍ଡାକୁ ଖଣ୍ଡଗିରି ମନାରେ ମାନସ ଭାଇ, ମାନସ ପଣ୍ଡା, କମଳ ଭାଇ, ରଞ୍ଜିତ ଭାଇ, କୁନି ଅପା, ପଙ୍କଜ ଭାଇ, ବହୁତ ଭଲ ଭଲ କଳାକାର ଅଛନ୍ତି। ଆମର ଗୀତରେ ଅଛନ୍ତି ଆମର ବଦ୍ରି ନାରାୟଣ ଭାଇ। ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ। ଆସନ୍ତୁ ଦେଖନ୍ତୁ, ବାର ବାର ଖେଳୁଛି ସେଇ ଗୋଟିଏ ନାଟକ, ଆଜିକି ତୃତୀୟ ରାତ୍ରି।
ଆଚ୍ଛା, ଯୋଉ ଆପଣମାନେ ନାଟକ କରୁଛନ୍ତି, ଆପଣ କେମିତି ଆନାଉନ୍ସ କରୁଛନ୍ତି ଆଜି ଅଭିନୟ କରିବେ, ଆଜି ଦନ୍ଦାର ଅଭିନୟ କରିବେ, ଏଇଟା କେମିତି କରାଯାଏ?
ଏଇଟା ନିଜ ମନରୁ ଆମେ କହିବୁ, ଆମକୁ କେହି କହିବେନି। ଆମେ ନିଜେ ମନରୁ ବାହାର କରି କହିବାକୁ ପଡ଼ିବ। ଦେଖୁଛନ୍ତି।
ନାଟକ କରିଥାନ୍ତି, 2-3 ଘଣ୍ଟା ପାଇଁ ପ୍ରେସର ନେଇକି ସଂଳାପ କହିଥାନ୍ତି, କିନ୍ତୁ ଆପଣ ଦିନ ତମାମ।
ଆମ ଚାକିରି ସେଇଆ। ଆମେ ଦିନରେ ଗପିବୁ, ସେ ରାତିରେ ଗପିବେ। ଆମ ଚାକିରି ହେଉଛି ସେଇଆ।
କେତେ ବୟସରୁ ଆନାଉନ୍ସମେଣ୍ଟ କଲେଣି?
ମୁଁ ମୋର ଏଇଟା ହେଇଗଲାଣି ବୋଧେ 8 ବର୍ଷ ହେଇଯିବ।
କୋଉ କୋଉ ପାର୍ଟିରୁ ଆରମ୍ଭ କରିଥିଲେ?
ଇଏ ହେଉଛି ଫାଷ୍ଟ ପାର୍ଟି। ମୁଁ ଗାଁରେ ଲୋକାଲିରେ ଚଲେଇଥିଲି। ଏଇଟା ଫାଷ୍ଟ ପାର୍ଟି ଗୌରୀ।
କେମିତି ଆନାଉନ୍ସମେଣ୍ଟ କରାଯାଏ ଟିକେ ଆମ ବୋଉ ମାଧ୍ୟମରେ?
ଆସନ୍ତୁ ଦେଖିବା, ଆଜି ଯାତ୍ରା ଖେଳୁଛି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। ଆଜି ତୃତୀୟ ରାତ୍ରିରେ ପୁଣି ଥରେ ଆଉ ଥରେ ସେଇ ଗୋଟିଏ ନାଟକ, ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା।
ଯୋଉ ଅଭିନୟ କରୁଛନ୍ତି ଯୋଉମାନଙ୍କର, ସେମାନେ କେମିତି ନାଁ ନିଅନ୍ତି ଆପଣ?
ନେବାକୁ ପଡ଼ିବ।
ଆଚ୍ଛା, ଯୋଉ ତିନି ତିନିଟି ନାଟକ ହୋଇଥାଏ, ତା ଭିତରେ କିଏ କୋଉ ଅଭିନୟ କରୁଛନ୍ତି, କିଏ କୋଉ ନାଟକର ବହି ଆପଣ ବି ଘୋଷିବାକୁ ପଡ଼ିଥାଏ?
ନା, ହଁ, ଘୋଷିବାକୁ ତ ପଡ଼ିବ। ନ ଘୋଷିଲେ ଆଉ ମନେ ରହିବନି ନା। ଥରେ କହିଦେଲା ପରେ ତାପରେ ଚାଲିଲା, ରେଗୁଲାର ଚାଲିବ।
ଆଗକୁ ଆଉ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
କିଛି ନାହିଁ, ଆଉ କିଛି ଲକ୍ଷ୍ୟ ନାହିଁ। ଏଇଟା ହିଁ ଆମ ଜୀବନ। ଏଇଟା ମୋର ପେସା ନୁହେଁ, ଏଇଟା ବି ମୋର ନିଶା। ମୁଁ ଗାଁରେ ଥିଲାବେଳେ ରଙ୍ଗ କାମ କରୁଥିଲି, କିଛି ଦିନ ହୋଟେଲରେ ବି କାମ କରିଛି। ଏବେ ଏଇ ଗୌରୀରେ ଯୋଗଦାନ କରିଛି, ବେଶୀ ଦିନ ନୁହେଁ, 5 ଦିନ ହେଲା। ଆମ ଘରଟା ହେଉଛି ଯାଜପୁର ବ୍ରହ୍ମବରଦା।
ଏଥିରେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ବହୁତ ଆନନ୍ଦ। ଆମ ଘରେ ବି ବହୁତ ଖୁସି ଅଛନ୍ତି।
ପରିବାରକୁ ଛାଡ଼ିକି ରହିବାକୁ ପଡ଼ିବ?
ନିଶ୍ଚିତ ରହିବାକୁ ତ ପଡ଼ିବ।
କୋଉ କୋଉ ରୁଟ୍କୁ ଯାଉଛନ୍ତି, କୋଉ କୋଉ ଏରିଆ ବୁଲୁଛନ୍ତି?
ସବୁ ରୁଟ୍ ଆମେ ଯାଉଛୁ। ଖୋର୍ଦ୍ଧା ଜଟଣୀଠୁ ଆରମ୍ଭ କରି ସବୁ ରୁଟ୍ ଯିବାକୁ ପଡ଼ିବ।
କୁହାଯାଉଛି ହାଇଲାଇଟ୍ ହଉଛି, ଟିକେଟ୍ ପାଉନାହାନ୍ତି ଲୋକ, କାଲି ଗଣ୍ଡଗୋଳ କରୁଥିଲେ ଟିକେଟ୍ ପାଇଁ, ଟିକେଟ୍ ବି ମିଳୁନି।
ଟିକେଟ୍ 3 ରାତି ହେଲା ଟିକେଟ୍ ନାହିଁ। ଆଜି ବି ସେଇ ପରିସ୍ଥିତି।
ଆଡଭାନ୍ସ ବୁକିଂ?
ହଁ, ଆଜି ବି ପରିସ୍ଥିତି ସେଇଆ। ଗୌରୀର ସେଇ ଗୋଟିଏ ନାଟକରେ ପରିସ୍ଥିତି ଆଜି ସେଇଆ, ଟିକେଟ୍ ନାହିଁ, ଲୋକ ଆସିକି ଫେରିକି ଯାଉଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଅତି ସୁନ୍ଦର ଭାବରେ ଆନାଉନ୍ସର କହୁଥିଲେ ଯେ ଯେଭଳି ଭାବେ ସେମାନଙ୍କୁ ଘୋଷିବାକୁ ପଡ଼ିଥାଏ କୋଉ ନାଟକ ଅଛି ଏବଂ କୋଉ କୋଉମାନେ ଅଭିନୟ କରୁଛନ୍ତି, ଏବଂ ଏହାକୁ ମଧ୍ୟ ବହୁତ କଷ୍ଟକର କରିବାକୁ ପଡ଼ିଥାଏ, କାହିଁକି ନା ଯେତେବେଳେ ନାଟକ ହେଉଛି, ନାଟକ ଯୋଉ ସଂଳାପ କହୁଛନ୍ତି ହୁଏତ କିଛି ସମୟ ପାଇଁ ଯେ, କିନ୍ତୁ ଯେ ପ୍ରଚାର କରିଥାନ୍ତି ଗାଁ ଗାଁ ବୁଲିକି, ପାଖାପାଖି ଦିନ ତମାମ ପ୍ରଚାର କରିବାକୁ ପଡ଼ିଥାଏ ଏବଂ ନିଜେ କଷ୍ଟ କରିବାକୁ ପଡ଼ିଥାଏ।